ଆପଣମାନେ ଜାଣିଥିବେ କି ଜଣେ ବିଏସ୍ଏଫ୍ ଯବାନ, ବର୍ଡର ସିକ୍ୟୁରିଟି ଫୋର୍ସର ଜଣେ ସୋଲଜର ବର୍ତ୍ତମାନ ପାକିସ୍ତାନରେ। ଆକ୍ଚୁଆଲି ପାକିସ୍ତାନ ତାଙ୍କୁ ଧରି ନେଇଛି ଯେତେବେଳେ ସୀମାରେ ସେ ସୁରକ୍ଷା ପ୍ରଦାନ କରୁଥିଲେ। ଭୁଲବଶତଃ ଯେତେବେଳେ ସେ ଲାଇନଟିକୁ ଅତିକ୍ରମ କରିଛନ୍ତି, ଏହି ସମୟରେ ପାକିସ୍ତାନ ଧରି ନେଇଛି। ଏ ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଆପଣମାନେ ଦେଖିବେ, BSF jawan detained by Pakistan Rangers after he accidentally crosses border. And ଏଇଠି ଏକ ପ୍ରଶ୍ନ ଆସୁଛି କି ଭୁଲ ବଶତଃ ଯେହେତୁ ସେ ସୀମା ଅତିକ୍ରମ କରିଛନ୍ତି, କେମିତି ସେ ଏଗେନ୍ ଭାରତକୁ ଆସିବେ? ଏଥିପାଇଁ କେଉଁ ଚୁକ୍ତିନାମା ରହିଛି? ଡିଟେଲରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଅତୀତର ଗୋଟେ ଘଟଣା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ତେବେ ଯେଉଁ ଯବାନ ଅଛନ୍ତି, ଯିଏକି ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ କାମ କରନ୍ତି, ତାଙ୍କ ନାଁ ହେଉଛି PK Singh, constable PK Singh. ବିଏସ୍ଏଫ୍ର ଯେଉଁ ବାଟାଲିୟନ 182 ରହିଛି, ଆ ପାଇଁ ଫ୍ରେଣ୍ଡସ୍ ଇଏ କାମ କରୁଥିଲେ। ଆକ୍ଚୁଆଲି ୟୁନିଫର୍ମରେ ଥିଲେ, ତାଙ୍କ ହାତରେ ସର୍ଭିସ ରାଇଫଲ ଥିଲା। ଫିରୋଜପୁର ନିକଟରେ ଯେଉଁ କୃଷକମାନେ ଅଛନ୍ତି, ସେମାନେ ଚାଷ କରୁଛନ୍ତି, ଯାହାକି ବର୍ଡର ଲାଇନ୍ ପାଖରେ ଯେଉଁ ଆମ ଇଣ୍ଡିଆନ୍ସ ଫାର୍ମର ମାନେ ଅଛନ୍ତି। ଯେହେତୁ ସେଇଟା ହେଉଛି ଆନ୍ତର୍ଜାତୀୟ ସୀମା, ଇଣ୍ଟରନ୍ୟାସନାଲ ବର୍ଡର, ତେବେ ଫାର୍ମର ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆମର ଯବାନ ମାନେ ମଧ୍ୟ ରହିଛନ୍ତି। ବିଏସ୍ଏଫ୍ର କିଷାନ ଗାର୍ଡ ୟୁନିଟ୍ର ଇଏ ହେଉଛନ୍ତି ଜଣେ ସଦସ୍ୟ। ଜିରୋ ଲାଇନରେ ଚାଷ କରୁଥିବା ଭାରତୀୟ କୃଷକଙ୍କୁ ସୁରକ୍ଷା ଦେବା ଆଉ ସହଯୋଗ କରିବା ଥିଲା ଆଙ୍କର କାର୍ଯ୍ୟ ବା ଏଥିପାଇଁ ସେ ମୁତୟନ ହୋଇଥିଲେ। ତେବେ ଫିରୋଜପୁର ସେକ୍ଟରରେ ସେ ରୁଟିନ୍ ପେଟ୍ରୋଲ ପାଇଁ ମୁତୟନ ହୋଇଥିଲେ। ବୁଧବାର ମଧ୍ୟାହ୍ନ 12ଟାରେ ଗତକାଲି ଫ୍ରେଣ୍ଡସ୍ ଏଇ ଘଟଣା ଘଟିଛି, ଯେତେବେଳେ କି ସେ ଏଇ ଜିରୋ ଲାଇନ୍ କ୍ରସ୍ କରୁଥିବା ସମୟରେ, ଯାହାକି ଯେଉଁ ଫାର୍ମ ଲ୍ୟାଣ୍ଡ ରହିଛି ଇଣ୍ଡୋ ପାକ୍ ବର୍ଡରରେ, ଏହି ସମୟରେ ପାକିସ୍ତାନ ଜରିଆରେ ଆଙ୍କୁ ନିଆଯାଇଅଛି ବର୍ତ୍ତମାନ ପାକିସ୍ତାନରେ। ବର୍ତ୍ତମାନ ଟାଇମରେ ମିଟିଂ ମଧ୍ୟ ଅନୁଷ୍ଠିତ ହେଉଛି, ଯେଉଁ ମିଟିଂରେ ଏ ଆଲୋଚନା ଚାଲିଛି କି ଯେତେ ଶୀଘ୍ର ସମ୍ଭବ ଆଙ୍କୁ ଭାରତକୁ ପଠେଇ ଦିଆଯାଉ। Okay, so following his detention, ଯେଉଁ ଅଫିସିଆଲ୍ସ ଅଛନ୍ତି ଇଣ୍ଡିଆନ୍ ଆର୍ମି ଆଉ ପାକିସ୍ତାନ ରେଞ୍ଜର୍ସ ଇନିସିଏଟ୍ କଲେ ଫ୍ଲାଗ ମିଟିଂ, ଏ ମ୍ୟାଟର କିପରି ରିଜଲ୍ଭ ହେବ ଆଉ ସୋଲଜର ରିଲିଜ ହେବେ। ତେବେ ଅତୀତର ଗୋଟେ ଘଟଣା ଆପଣଙ୍କୁ ମୁଁ ଜଣେଇଦେବି, ଦେନ୍ ତାପରେ ସେଇ ଚୁକ୍ତିନାମା ବିଷୟରେ ଆପଣଙ୍କୁ କହିବି କେମିତି ଇଏ ଆସିବେ। ଘଟଣା ହେଉଛି 2019 ମସିହାର। ଆପଣମାନେ ଜାଣିଛନ୍ତି, 2019 ଫେବୃଆରୀ 14 ପୁଲୱାମା ଟେରର ଆଟାକ୍ ହେଇଥିଲା, ଯେଉଁଥିରେ ଆମର 40 ଜଣ ସିଆରପିଏଫ୍ ସୋଲଜର ଶହୀଦ ହେଲେ। ତେବେ ଏଇ ଘଟଣା ପରେ ଇନ୍ ରିଟାଲିଏସନ୍ ଇଣ୍ଡିଆ ଲଞ୍ଚ କରିଥିଲା ଏୟାର ଷ୍ଟ୍ରାଇକ୍। ଏଇଟା କେଉଁଠି ହେଲା? ଏଇଟା ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁ ଏଲ୍ଓସି ରହିଛି ସେଠି ହୋଇଥିଲା, ଯାହାକି ଆମେ ଯେଉଁ ଜୈଶ ମହମ୍ମଦ ତାର ଯେଉଁ ଟ୍ରେନିଂ କ୍ୟାମ୍ପ ରହିଛି ବାଲାକୋଟରେ ଟାର୍ଗେଟ କରିଥିଲୁ। ଆମର ଜଣେ ଆପଣ କହିପାରିବେ ୱିଙ୍ଗ କମାଣ୍ଡର ଥିଲେ, ତାଙ୍କ ନାଁ ଥିଲା ଫ୍ରେଣ୍ଡସ୍ କ'ଣ? ଅଭିନନ୍ଦନ, ଯିଏକି ମିଗ୍ 21କୁ ଉଡ଼ଉଥିଲେ, ଯିଏ ଅଭିନନ୍ଦନ ଥିଲେ। ଠିକ ଅଛି। ଏଇ ସମୟରେ ସେ ପାକିସ୍ତାନର, ଠିକ ଅଛି, ଏକ ଫାଇଟର ଜେଟ୍କୁ ବି ନିଶାନା କରି ଗଳେଇ ଦେଇଥିଲେ। ବଟ୍ ଏଇ ସମୟରେ ଯେଉଁ F-16 ରହିଛି, ଓକେ, ମାନେ ଯେତେବେଳେ ସେ ପାକିସ୍ତାନ ଏୟାର ସ୍ପେସ୍ରେ ଥିଲେ, ତାଙ୍କର ଯେଉଁ ଫାଇଟର ଜେଟ୍ ଅଛି, ସେ ଫାଇଟର ଜେଟ୍ ଉପରେ ଆକ୍ରମଣ ଯୋଗୁଁ ତାଙ୍କ ଫାଇଟର ଜେଟ୍ଟି ପଡ଼ିଗଲା। କେଉଁଠି ନା ପାକିସ୍ତାନର ସୀମାରେ ପଡ଼ିଗଲା। ଠିକ ଅଛି। ସୋ ପାକିସ୍ତାନର ଫୋର୍ସ କ'ଣ କଲେ ନା ତାଙ୍କର ଯେଉଁ ଫାଇଟର ଜେଟ୍ ଅଛି ତାକୁ କ୍ୟାପଚର କରି ନେଇଥିଲେ ଦ ଭିଲେଜ ଅଫ୍ ହୋରାନ, ଯାହାକି ଲାଇନ୍ ଅଫ୍ କଣ୍ଟ୍ରୋଲ ଭିତରକୁ 7 କିଲୋମିଟର ଭିତରେ। ତେବେ ସେଇ ସମୟରେ କ'ଣ ହେଲା? ତାଙ୍କୁ ପାକିସ୍ତାନ ସେନା ନେଇକି ରଖିଥିଲା। ଏହି ସମୟରେ ଆମ ଦେଶରେ ବହୁତ ଚର୍ଚ୍ଚା ଚାଲିଥିଲା ଅଭିନନ୍ଦନକୁ ନେଇକି, କେତେବେଳେ ସେ ଆସିବେ। ଆପଣମାନେ ବହୁତ ସାରା ଭିଡ଼ିଓ ଏବେ ବି ଇଣ୍ଟରନେଟରେ ଦେଖିପାରିବେ। ତାଙ୍କୁ ଗୋଟେ ଜାଗାରେ ରଖାଯାଇଛି, ଚା ଅଫର କରାଯାଇଛି ଆଉ ତାଙ୍କୁ ତାଙ୍କର ଡିଟେଲ୍ସ ପଚରାଯାଇଛି। ଆଉ ଭାରତ ଯେଉଁ କୂଟନୀତି ଖେଳିଲା, ଓକେ, ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିଲା, ପାକିସ୍ତାନ ତାଙ୍କୁ ରିଲିଜ କରିବା ପାଇଁ ବାଧ୍ୟ ହେଲା। ସେ ସମୟରେ ପାକିସ୍ତାନର ପ୍ରାଇମ ମିନିଷ୍ଟର ଥିଲେ ଇମରାନ ଖାଁ। ସେ ତାଙ୍କ ସଂସଦରେ ବି କହିଲେ କି ଆମେ ତାଙ୍କୁ ଛାଡୁଛୁ। ତେବେ ଏଥିପାଇଁ ଗୋଟେ ଏଗ୍ରିମେଣ୍ଟ ଅଛି, ଗୋଟେ ଚୁକ୍ତିନାମା ଅଛି, ସେଇଟା ହେଉଛି Geneva Convention. Okay, Second World War ପରେ ହେଇଛି, ଯାହାକି prisoner of wars, okay, protect କରୁଛି। ତେବେ ଦେଖନ୍ତୁ, ଯେତେବେଳେ ଗୋଟେ ଯୁଦ୍ଧ ହେଉଛି, ଏ ଯୁଦ୍ଧରେ ବହୁତ ଲୋକ ସାମିଲ ଥାଆନ୍ତି। କେବଳ ଆମର ସୋଲଜର୍ସ ମାନେ ଲଢ଼ନ୍ତି ତା ନୁହେଁ, ବହୁତ ସାରା ମେଡିକାଲ ଷ୍ଟାଫ୍ ଥିବେ, ଯେଉଁମାନେ ଆଘାତ ହୋଇଥିବେ ସେମାନଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ରୋଷେଇଆ ଥିବେ, ଠିକ ଅଛି, ପାଖାପାଖି ଏରିଆରେ ସିଭିଲିଆନ୍ସ ମଧ୍ୟ ଥାଇପାରନ୍ତି। ତ ଯୁଦ୍ଧ ଅବସ୍ଥାରେ ଯଦି ଜଣେ ସୋଲଜର୍ସ ଭୁଲ ବଶତଃ ସୀମାକୁ ଅତିକ୍ରମ କଲେ।
ବା ସେ ଦେଶ ଭୁଲବଶତଃ ସୋଲଜର୍ସ ମାନଙ୍କୁ ଧରି ନେଲା, ଠିକ ଅଛି। ତେବେ ଏଇ ଚୁକ୍ତିନାମା କ'ଣ କହୁଛି? ପ୍ରଥମତଃ ହୁ କ୍ୱାଲିଫାଏ? ସୋଲଜର୍ସ ହୁଅନ୍ତୁ, ସମ୍ ମିଲିସିଆନ୍ସ ବା ସର୍ଟନ୍ ସିଭିଲିଆନ୍ସ, ଯାହାକୁ ଅପରପକ୍ଷର ସେନା ଆରେଷ୍ଟ କରିଥିବ କିମ୍ବା ଧରି ନେଇଥିବ, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯିବ। ତା ଅର୍ଥ ତାଙ୍କୁ ମରାମରି କରାଯିବ ନାହିଁ, ଆଘାତ ଦିଆଯିବ ନାହିଁ, ଠିକ ଅଛି। ଅଭିନନ୍ଦନଙ୍କ କ୍ଷେତ୍ରରେ ଯେତେବେଳେ ଅଭିନନ୍ଦନ ଧରା ପଡ଼ିଥିଲେ, କିଛି ଲୋକାଲ ଲୋକଙ୍କ ଜରିଆରେ ସେ ଆଘାତ ହୋଇଥିଲେ। ତେବେ କୌଣସି ପ୍ରକାରର ରଙ୍ଗ କାମ ହେବ ନାହିଁ, ତାଙ୍କୁ ଆଘାତ ଦିଆଯିବ ନାହିଁ, କୌଣସି ପ୍ରକାରର ଟର୍ଚର ତାଙ୍କ ସହିତ ଯେପରି ନ ହୁଏ। ତାଙ୍କର ସବୁ ସେ ବେସିକ୍ ନେସେସିଟିକୁ ବୁଝାଯିବ, ଫୁଡ, ସେଲ୍ଟର ଆଉ ମେଡିକାଲ କେୟାର। ଯଦି ସେ ଆଘାତ ହୋଇଛନ୍ତି, ସେଇ ଅଫିସର ଜଣକୁ କ'ଣ ପଚରା ଯାଇପାରିବ? ତାଙ୍କ ନାଁ, ତାଙ୍କ ର୍ୟାଙ୍କ, ତାଙ୍କ ସିରିଏଲ ନମ୍ବର ଆଉ ତାଙ୍କ ବର୍ଥ ଡେଟ୍। ପର୍ଟିକୁଲାରଲି କେଉଁ ଜାଗାରୁ ଆସୁଛନ୍ତି ପଚରାଯିବ ନାହିଁ। କେତେ ବର୍ଷ ହେବ କାମ କରିଛନ୍ତି ତଥା କ'ଣ କ'ଣ ସବୁ ଜାଣିଛନ୍ତି ପଚରାଯିବ ନାହିଁ। ନା କି ଆମ ସୋଲଜର୍ସ ମାନେ ଏତେ ଟ୍ରେଣ୍ଡ ଥାଆନ୍ତି ବା ଆମର ଯବାନ ମାନେ, ଆମର ୱିଙ୍ଗ କମାଣ୍ଡର ମାନେ ଇନଫର୍ମେସନ ଦିଅନ୍ତି ବି ନାହିଁ, ଠିକ ଅଛି। ଆପଣ ଦେଖିଥିବେ ଅଭିନନ୍ଦନଙ୍କ କ୍ଷେତ୍ରରେ କୌଣସି ପ୍ରକାରର ଡିସ୍କ୍ରିମିନେସନ ହେବ ନାହିଁ, ଫେୟାର ଟ୍ରିଟମେଣ୍ଟ ଦିଆଯିବ। ତାଙ୍କ ଫ୍ୟାମିଲିକୁ କଣ୍ଟାକ୍ଟ କରିବା ସହିତ ସେ ଦେଶ ସହିତ କଣ୍ଟାକ୍ଟ କରାଯିବ, ଠିକ ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି, କ୍ୟାମ୍ପ ଯଦି ଦେଖିବେ ସେଫ୍, କ୍ଲିନ୍ ଆଉ ICRC ଯେଉଁ ରହିଛି ସିଏ ଚେକ୍ କରିବ, ଓକେ। ତେବେ ଯଦି ଜଣେ ସୈନିକ ଧରା ପଡ଼େ, ତେବେ ତାଙ୍କୁ କୌଣସି ପ୍ରକାରରେ ନିର୍ଯାତନା ଦିଆଯାଇପାରିବ ନାହିଁ ଆଉ ତାଙ୍କୁ ସମ୍ମାନଜନକ ବ୍ୟବହାର କରାଯିବ। ଏହି ପରିସ୍ଥିତିରେ କୌଣସି ଦେଶ ଅନ୍ୟ ଦେଶର ସୈନିକଙ୍କୁ ଧମକ କିମ୍ବା ଅପମାନିତ କରିପାରିବ ନାହିଁ, ତାଙ୍କୁ ମାରିପାରିବ ନାହିଁ। ଆଉ ଏହି ଚୁକ୍ତି ଅନୁଯାୟୀ ଯେହେତୁ ସେ ଭୁଲବଶତଃ ପ୍ରବେଶ କରିଛନ୍ତି ବା ସେ ଧରା ପଡ଼ିଛନ୍ତି, ଅନ୍ୟ ଦେଶଟି ଆଙ୍କୁ ଛାଡ଼ିବା ପାଇଁ ବାଧ୍ୟ। ଏହି ଚୁକ୍ତି ଅନୁଯାୟୀ ଅନ୍ୟ ଦେଶରେ ବନ୍ଦୀ ହୋଇଥିବା ସୈନିକଙ୍କୁ ଜଣେ ଅଧିକାରୀ ପରି ବ୍ୟବହାର କରାଯାଏ ଆଉ ତାଙ୍କୁ ଫେରେଇ ଦିଆଯାଇଥାଏ, ଯାହାକି ଅଭିନନ୍ଦନଙ୍କ କ୍ଷେତ୍ରରେ ହୋଇଥିଲା। ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିଥିଲା ଭାରତ ତରଫରୁ, ଯେଉଁ କୂଟନୀତି କରାଯାଇଥିଲା, ତା ସହିତ ପାକିସ୍ତାନ ଉପରେ ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସର ଥିଲା ଏଇ ଜେନେଭା ଏଗ୍ରିମେଣ୍ଟକୁ ନେଇକି, ସେ ସମୟରେ ରିଲିଜ କରାଯାଇଥିଲା। ତେଣୁ ଆମେ ଆଶା କରାଯାଉଛୁ ଆମର ଯେଉଁ ସୋଲଜର୍ସ, ଓକେ, ଯାହାଙ୍କ ନାଁ ହେଉଛି ଆପଣଙ୍କୁ ଜଣାଉଥିଲି କ'ଣ ନା PK Singh, ତାଙ୍କୁ ମଧ୍ୟ ଏଇ ଜେନେଭା ଏଗ୍ରିମେଣ୍ଟ, ଏଇ ଚୁକ୍ତିନାମା ଜରିଆରେ ଛାଡ଼ି ଦିଆଯିବ। ଧନ୍ୟବାଦ।